ଅନୁଶୀଳନୀ 1B। ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣକୁ ଦ୍ୱୟର ସମାଧାନ କର। କ୍ଲାସ୍ 10 ଦେଖିବା ଯଦି ସାଧାରଣତଃ ସହ ସମୀକରଣ ଗୁଡ଼ାକ ତିନିଟା ପ୍ରଣାଳୀରେ ସମାଧାନ କରାଯାଏ। ଗୋଟେ ହେଲା ପ୍ରତିକଳ୍ପନ, ଆଉ ଗୋଟେ ହେଲା ଅପସାରଣ, ଆଉ ଗୋଟେ ହେଲା ବଜ୍ରଗୁଣନ। ଦଶମ ଶ୍ରେଣୀରେ ସମାଧାନ କଲେ ଆମେ ସାଧାରଣତଃ ଗୋଟିଏ ହେଲା ସହ ସମୀକରଣର ସମାଧାନ, ସହ ସମୀକରଣର ସମାଧାନ, ଆଉ ଗୋଟେ କ'ଣ ବୁଝୁ ଗଣିତରେ ଦ୍ୱିଘାତ ସମୀକରଣର ସମାଧାନ, ଦ୍ୱିଘାତ ଏହାର ସମାଧାନ। ସହ ସମୀକରଣ ସମାଧାନକୁ ଆମେ ଏଠାରେ ତିନିଟା ମେଥଡ଼ରେ ଆମେ କରିପାରିବୁ। ତିନିଟା ମେଥଡ଼ରେ କରିବୁ, ସେଗୁଡ଼ା ମୁଁ କହିବି। ଗୋଟେ ହେଲା ପ୍ରତିକଳ୍ପନ, ଗୋଟେ ହେଲା ପ୍ରତିକଳ୍ପନ, ଆଉ ଗୋଟେ ହେଲା ଅପସାରଣ, ଆଉ ତୃତୀୟ ହେଲା ବଜ୍ରଗୁଣନ। ଏ ତିନିଟା ମାଧ୍ୟମରେ ଆମେ ସମାଧାନ କରିବୁ। ଦ୍ୱିଘାତ ସମୀକରଣ ଅଛି, ଯେତେ କୌଣସି ସହ ସମୀକରଣ ରହିବ, ଦୁଇଟା ସମୀକରଣର ରହିବେ, ଏକ୍ସ ୱାଇର ମୂଲ୍ୟ କାଢ଼ିବାକୁ ପଡ଼ିବ। ପ୍ରଥମ ଦେଖିବା, ଯଦି ଆମେ ପ୍ରତିକଳ୍ପନ କହିବୁ, ତାହେଲେ ଏଠି ଆମକୁ ପ୍ରଥମେ ଦୁଇଟା ସମୀକରଣ ଦିଆଯିବ, ଯେପରି suppose x plus y minus 2 0, ଆଉ ଗୋଟେ ସପୋଜ ଦିଆଯିବ x minus 2y plus 1 0। ଏମିତି ଦୁଇଟା ସମୀକରଣ ଦିଆଯିବ। ପ୍ରଥମ ସମୀକରଣରୁ ଏହାକୁ ଆମେ କହିବୁ a1x plus b1y, ଏମିତି ଆମେ କହିପାରିବୁ। ଏଇଟା ହେଲା c1 equal to 0, ଆଉ ଇଏ ହେବ a2x plus b2y plus c2 equal to 0। ଆମେ କ'ଣ କରୁ ଏଠି x ବା ୱାଇର ମୂଲ୍ୟ ଆମେ ଇକ୍ୱେସନ୍ 1ରୁ କାଢ଼ିଦେବୁ, ତାକୁ 2ରେ ପ୍ରୟୋଗ କରୁ, ବା 2ରୁ କାଢ଼ିକି 1ରେ ପ୍ରୟୋଗ କରୁ, ଦେଇକି ଇକ୍ୱେସନ୍ 3 କରୁ। ଏହିପରି ଭାବେ ଆମେ ସମାଧାନ ଏଠାରେ କରୁ। ଗୋଟେ ସମାଧାନ ନେବା, x plus y minus 8 equal to 0, 2x minus 3y minus 1 equal to 0। ଏହାକୁ ସମାଧାନ କରିବା। କ'ଣ ଅଛି? X plus y minus 8 equal to 0, ଆଉ ଗୋଟେ ଅଛି 2x minus 3y minus 1 equal to 0। ଦୁଇଟା ସମୀକରଣ ଅଛି। ଏ ଦୁଇଟା ସମୀକରଣ କ'ଣ କରିବା? ଅପସାରଣରେ ସେ ପ୍ରତିକଳ୍ପନରେ ଆମେ ସମାଧାନ କରୁ। କ'ଣ କରୁ? ପ୍ରତିକଳ୍ପନରେ ସମାଧାନ କରୁ। ଏହାକୁ ସମାଧାନ କରିବା ପାଇଁ ପ୍ରଥମ ଆମକୁ ଏଟାକୁ a1 ଏବଂ ଏଠି x ଅଛି, ଏଟା b1 ଆଉ ଏ c1। ତୃତୀୟ ପଦ ଅର୍ଥାৎ ଏ c1, ଇଏ ହେଲା c2। ତୃତୀୟ ପଦକୁ ସାଧାରଣତଃ ଆମେ ଗୋଟେ ସାଇଡ଼ରେ ରଖିବୁ। ତାହେଲେ ସେଇ ହିସାବରେ ଆମର ଇକ୍ୱେସନ୍ 1 ଇଏ ହେଲା, ଇଏ ହେଲା 2। ଏବେ ଏଇଠୁ x ଆଉ y ର ଭ୍ୟାଲୁ କାଢ଼ିବ। ସପୋଜ ମୁଁ y ର କାଢ଼ିବି, ବେଟର ହେବ। ଏବେ ଦେଖିବେ ହେଲେ y ସମାନ କାଢ଼ିବେ ହେଲେ x ଟା ଆସିଲେ କ'ଣ ହେଲା? ମାଇନସ୍ ଏଟା ପ୍ଲସ୍ 8 ହେଲା, x ଟା ଆସିଲେ ମାଇନସ୍ x। ଇଏ ହେଲା ଇକ୍ୱେସନ୍ 3।
ଏବେ ଯେହେତୁ ଆମେ ଇକ୍ୱେସନ୍ 1 ରୁ ଇକ୍ୱେସନ୍ 3 କାଟିଛୁ, ତ x ର ମୂଲ୍ୟ ଏବେ ଇକ୍ୱେସନ୍ 2 ରେ ପ୍ରୟୋଗ କରିବି। ଲେଖିବାକୁ y ର ମୂଲ୍ୟ, ସରି, y ର ମୂଲ୍ୟ 2 ରେ ପ୍ରୟୋଗ କଲେ ଇକ୍ୱେସନ୍ 2 କିଏ ଅଛି? 2x minus ଏଠି y ଜାଗା ଯେହେତୁ ପ୍ରୟୋଗ କରିବି, ମୁଁ ଏଠି ଏମିତି ବ୍ରାକେଟ୍ କରିଦିଏ, ମାଇନସ୍ 1 ଇକ୍ୱାଲ୍ ଟୁ 0। ଏବେ କ'ଣ କରିବି? ଏକ ଜାଗାରେ y ଜାଗାରେ ମୁଁ କେତେ ପକେଇବି? ଏଇଟା 8 ମାଇନସ୍ x ଲେଖିବି। ତାହେଲେ ମୁଁ 2x କୁ 2x ଲେଖିଲି, ମାଇନସ୍ 3 ଇଣ୍ଟୁ y ଜାଗାରେ ଲେଖିବି କେତେ? 8 ମାଇନସ୍ x, 8 minus x, ଆଉ ପଟେ ଅଛି ମାଇନସ୍ 1 ଇକ୍ୱାଲ୍ ଟୁ 0। ସମାଧାନ କରିବି 2x, ଇଏ ମାଇନସ୍ 3 ଇଣ୍ଟୁ 8 ମାଇନସ୍ 24, 8 ହେଲା 3 24, ସରି 24, ମାଇନସ୍ 3 ଇଣ୍ଟୁ ମାଇନସ୍ x କେତେ ହେବ? ପ୍ଲସ୍ x ହେବ, ମାଇନସ୍ 1 ଏପଟେ ରହିଛି। ମାଇନସ୍ 3 ଇଣ୍ଟୁ x minus ଏଟା ଇଏ ପ୍ଲସ୍ 3x ହେବ ନା, ପ୍ଲସ୍ 3x ହେବ, ସରି ପ୍ଲସ୍ 3x ହେବ। ତାହେଲେ 2x ଇଏ ଆସିଲା 3x, x ଟା ଭାଗ କରିବା ମାଇନସ୍ 24 ମାଇନସ୍ 1 ଇକ୍ୱାଲ୍ ଟୁ 0। 2x ଆଉ 3x କେତେ ହେଲା? 5x, ଇଏ ହେଲା 25 ଇକ୍ୱାଲ୍ ଟୁ 0। 5x equal to ଇଏ ମାଇନସ୍ 25 ଟା ଆସିଲେ ପ୍ଲସ୍ 25, ପ୍ଲସ୍ 25 ହେବ। ଆଉ x equal to କେତେ ହେବ? 25 ବାଇ 5, ତାହେଲେ କେତେ ହେଲା? 1, 25 5 ହେବ, ସରି। x ର ମୂଲ୍ୟ ଏବେ ଆସିଗଲା। ଏବେ x ର ମୂଲ୍ୟ ଇକ୍ୱେସନ୍ 1 ବା 2 ରେ ପ୍ରୟୋଗ କରିବୁ। ହେଲା x ର ମୂଲ୍ୟ କେତେ? ଇକ୍ୱେସନ୍ 3 ରେ ସିଧା 2 ବା 3 କେତେ ପକେଇବନି, ସିଧା 3 ରେ ପକେଇବା ଆମେ। ଇକ୍ୱେସନ୍ 3 ରେ ପ୍ରୟୋଗ କଲେ ଇକ୍ୱେସନ୍ 3 କ'ଣ? y ସମାନ ଲେଖା ହେଇଛି, y ସମାନ 8 ମାଇନସ୍ x, 8 1 8 ହେଲା, 1 ଜାଗାରେ କେତେ ପକେଇବା ଆମେ? 5, 5 ହେଲା 8, 5 ଗଲା 3, ତାହେଲେ ଗୋଟିଏ ଆନ୍ସର୍ ହେଲା 5 ଆଉ ଗୋଟେ ହେଲା 3। ଏବେ ଏମିତି ଲେଖୁ ସମାଧାନଟି କି ହେବ? x ସମାନ 5 ଆଉ y ସମାନ 3, ଏମିତି ହେବ। ଇଏ ହେଲା 1 number, 3x plus 2y minus 5 equal to 0, x minus 3y minus 9 equal to 0। କ'ଣ ଅଛି? 3x plus 2y minus 5 0, ଆଉ ଗୋଟେ ଅଛି x minus 3y minus 9 equal to 0। ତାହେଲେ ସବୁ ସମସ୍ତ କଥା ଏପଟକୁ ଅଛି, ତାହେଲେ ଆମେ ଏଟାକୁ ଇକ୍ୱେସନ୍ 1 ଧରି ନେବୁ, ୟାକୁ ଆମେ ନେଇ ନେଉ ଇକ୍ୱେସନ୍ 2। ସେଇଭଳିଆ କରିବୁ। ଏଠି y Bai x ମୂଲ୍ୟ ଯାହାର କାଢ଼ିବୁ, ମନେ କର ଯେ y ରେ କାଢ଼ିବୁ, ଗୋଟେ ଗୋଟେ କରିବା, ତାହେଲେ 2y କାଢ଼ବା, 2 ସମାନ କେତେ ହେବ? ଏଠି ମାଇନସ୍ 5 ଅଛି ନା, ଆସିଲେ ଏପଟେ କ'ଣ ହେବ? ପ୍ଲସ୍ 5। ଆଉ ଆମର 3x ଟା ଏପଟେ ଆସିଲା, ପ୍ଲସ୍ 3x ଟା ଆସିଲେ ମାଇନସ୍ 3x ହେଇଗଲା। କିନ୍ତୁ ଆମର y ଦରକାର ଖାଲି, ଆଉ ଖାଲି y ସମାନ ହେବ ଇଏ 5 ମାଇନସ୍ 3x ବା କେତେ ହେବ? ଏଟା 2 ଆସିକି 2ଟା ହରଣ ହେଇଯିବ। ଇଏ ହେଲା ଇକ୍ୱେସନ୍ 3। ଏବେ y ର ମୂଲ୍ୟ ଯେହେତୁ ମୁଁ ଇକ୍ୱେସନ୍ 1 ରୁ କାଟିଛି, 2 ରେ ପ୍ରୟୋଗ କରିବି। ଇକ୍ୱେସନ୍ 2 ରେ ଇକ୍ୱେସନ୍ 2 କି ଇଏ ୟାକୁ ଉତାରିବା x minus 3, ମୁଁ କହୁଛି ଯେ ଜାଗା ପକେଇବ ତା ଜାଗାରେ ଆମେ ବ୍ରାକେଟ୍ ପକେଇବା, ଏଟା y ଜାଗା ପକେଇବୁ, y ଟାକୁ ମୁଁ ବ୍ରାକେଟ୍ ରଖିଦି, ମାଇନସ୍ 9 ଇକ୍ୱାଲ୍ ଟୁ 0।
ଏବେ ମୁଁ କ'ଣ କରିବି? ୱାଇ ଜାଗାରେ ମୁଁ କେତେ ଲେଖିବି? 5 minus 3x by 2। ଏଠି କ'ଣ ଲେଖିବି? X minus ମୁଁ ଲେଖିବି 3 ଲେଖିବି। ଏଠି କେତେ ଲେଖିବି? ଏଠି 5 ମାଇନସ୍ y ଜାଗାରେ 5 minus 3x by 2 minus 9 equal to 0। ଏବେ ସମାଧାନ କରିବୁ। ଏବେ କ'ଣ ଅଛି ଏ ଜାଗାରେ? ଇଏ ଆଗରେ ଗୁଣ ଅଛି, ଗୁଣ କରିଦେବା। ଏକ ଅଛି, ଇଏ ମାଇନସ୍ ଏଟା କରିଦେବା ଆଗରେ। 3 5 15, ମାଇନସ୍ 15 ହେଇଗଲା। ମାଇନସ୍ 3 ଗୁଣ ମାଇନସ୍ 3x, 3 3 9, plus 9x, plus 9x। ଆଉ ଏପଟ ଅଛି ମାଇନସ୍ 9 ଇକ୍ୱାଲ୍ ଟୁ 0। ଏବେ ଆମେ ଫେଡ଼ାଣ କରିବୁ। ଲସାଗୁ ନେବାକୁ ପଡ଼ିବ। 2 ହେଲା ଲସାଗୁ। ଏବେ 2 ଇଣ୍ଟୁ ଏକ୍ସ ଏଟା ଗୁଣ କରିଦେବା ଆମେ। 2 ଇଣ୍ଟୁ ଏକ୍ସ ଏଟା ରହିଲା କେତେ? ମାଇନସ୍ 15 ଆଉ ପ୍ଲସ୍ 9x, 9 ଦୁଣ 18, ମାଇନସ୍ 18 ଇକ୍ୱାଲ୍ ଟୁ 0। ଏମିତି ଲସାଗୁ ନେଇ କଲା ବେଳେ ସିଧା ଆମେ ଏଟା ମୌଳିକ ସଂଖ୍ୟା ଗୁଣନ କରିଦେଲେ ହେଇଯିବ। ତାହେଲେ ଆମେ ଲେଖିପାରିବୁ ଏକ୍ସଟା ଗୋଟେ ପାଖକୁ ଗୋଟେ ପାଖକୁ, ଇଏ ହେଲା 2x plus 9x ଆଉ ସଂଖ୍ୟା ଗୁଡ଼ାକ ମାଇନସ୍ 15 ଆଉ ମାଇନସ୍ 18 ଡିଭାଇଡ଼ ହେବ କେତେ? 2 ଇକ୍ୱାଲ୍ ଟୁ 0। ଏବେ 9 2 କେତେ ହେଲା? 11। ଏଠି ମୁଁ ଲେଖିବି କେତେ? 11x ଆଉ 15 18 ମାଇନସ୍ 15 ମାଇନସ୍ 18 ମାଇନସ୍ 33, ମାଇନସ୍ 33 by 2 equal to 0। ଏବେ 11x plus 33, sorry, minus 33, minus 33 equal to 0 ହେବ। କାହିଁ? 0 ସହିତ 2 ଗୁଣ କଲେ କେତେ ହେଲା? 0 ନି ହେବ। ଆଉ 11x equal to ଏଟା ମାଇନସ୍ 33 ଅଛି, ଏପଟେ ଆସିଲେ ଖାଲି 33 ହେବ। ଆଉ ଖାଲି x ସମାନ କେତେ ହେବ? X ସମାନ ହେଲେ କେତେ ହେଲା? 33 ବାଇ ଇଏ 11, ତାହେଲେ 11 3 33, 3 ଆସିଲା ଆନ୍ସର୍ x ର ମୂଲ୍ୟ। ଏବେ x ର ମୂଲ୍ୟ ଯେ ଇକ୍ୱେସନ୍ 3 ପ୍ରୟୋଗ କରିବୁ ଏଠାରେ। X ର ମୂଲ୍ୟ ଇକ୍ୱେସନ୍ 3 କିଏ? Y ସମାନ ହେଲା 5 minus 3x by 2। ଏବେ ଆମେ କ'ଣ କରିବୁ? X ଜାଗାରେ 3 ପକେଇବୁ, ତାହେଲେ 5 ବିଯୁକ୍ତ 3। ଏଠି ଏ ଜାଗାରେ କେତେ ପକେଇବି? 3। 3 ପକେଇଲି, ବିଭକ୍ତ 2 କେତେ ଆସିଲା? 5କୁ 5 ଲେଖିବି ଏଠି, ମାଇନସ୍ 3 3 9 ବାଇ 2। 5ରୁ 9 ଗଲେ ତ ମାଇନସ୍ 4, ମାଇନସ୍ 4 ବାଇ 2 ହେଲା ମାଇନସ୍ 2, ମାଇନସ୍ 2 ହେବ ଆନ୍ସର୍। ତେଣୁ ସମାଧାନଟି ହେବ ଗୋଟେ ଆସିଲା କେତେ? ମାଇନସ୍ 2 ଆଉ ଗୋଟେ ଆସିଲା 3। ତାହେଲେ ପ୍ରଥମ ହେଲା 3 ଆଉ ଇଏ ମାଇନସ୍ 2 ଆନ୍ସର୍। এটা 2x minus 5y plus 8 0, x minus 4y plus 7 equal to 0। ଏକ ନମ୍ବର 3 I 2x minus 5y plus 8 equal to 0। ଆଉ ଗୋଟେ କେତେ ନେଇଛି? X minus 4y plus 7 equal to 0। ଏବେ ଆମେ ସମାଧାନ କରିବୁ ଆମକୁ। ଏଠୁ x ବା y ମୂଲ୍ୟ କାଢ଼ିବୁ। ଏଟାକୁ ଇକ୍ୱେସନ୍ 1 ଦିଆଯାଉ, ଇଏ ହଉ ଇକ୍ୱେସନ୍। ଏଠୁ x ବା y ମୂଲ୍ୟ କାଢ଼ିବୁ। ସପୋଜ ମୁଁ y କାଢ଼ିବି, ତାହେଲେ ମାଇନସ୍ 5y minus 5y ସମାନ କେତେ ହେବ? ପ୍ଲସ୍ 8ଟା ମାଇନସ୍ 8 ହେବ ଆଉ 2xଟା ମାଇନସ୍ 2x ହେବ। ଏବେ କ'ଣ କରିବି? ଏଠୁ ମାଇନସ୍ କାଟିଦେବି ଆଉ ଖାଲି y ସମାନ କେତେ ହେବ? ମାଇନସ୍ 8 ମାଇନସ୍ 2x Bai ଏଟା କେତେ ହେଲା? ମାଇନସ୍ 5। ଏଠି ଆମକୁ କମନ୍ ନେଇ ନେବ, ମାଇନସ୍ କାଟି ନେବା ହେଲେ କେତେ? 2x plus 8, 2x plus 8 by କେତେ ହେବ ଏଠି?
ये -5 माइनस माइनस कटिगला, ताहले एटा है 2x plus 8 by 5, ये है कार y ର y समान, ये ही इक्वेशन 3 है, इक्वेशन 3। एबे y ର मूल्य ଆମେ ଲେଖିପାରିବୁ ଇକ୍ୱେସନ୍ 2 ରେ ପ୍ରୟୋଗ କରିବା। ଇକ୍ୱେସନ୍ 2 ହେଲା ଇଏ, ତାହେଲେ ମୁଁ ଲେଖିବି x minus 4y, y ଟା ଏମିତି କରିଥିଲି, ପ୍ଲସ୍ 7 ଇକ୍ୱାଲ୍ ଟୁ 0। ଏବେ କ'ଣ କରିବି, ଏଇ ଯେ y ଜାଗାରେ ମୁଁ କେତେ ଲେଖିବି, ଏଇଟା 2x plus 8 by 5, 2x plus 8 by 5, ଇଏ ହେଲା ପ୍ଲସ୍ 7 ଇକ୍ୱାଲ୍ ଟୁ 0। ଏବେ ଲସାଗୁ ନେବା ଏଠି 5, 5 ଇଣ୍ଟୁ ଏକ୍ସ କେତେ ହେଲା 5x, ये 4 ଗୁଣ କଲେ 4 ଦୁଣେ 8 ମାଇନସ୍ 8x minus 4 4 ଅଷ୍ଟା 32 ମାଇନସ୍ 32, ଇଏ ଏତିକି ଆସିଲା। ଆଗରେ ଏଟା ଗୁଣ କରିଥାନ୍ତୁ ଆମେ ଏଠି। ଛକ କରିଦେବେ ଏଟାକୁ, କହିଲେ ସବୁ ଗୁଣ ଏଟା ବି ଡାଇରେକ୍ଟ ନେବାର 5 3 35 ଇକ୍ୱାଲ୍ ଟୁ 0। ଏବେ 8ରୁ 5 ଗଲେ କେତେ ହେଉଛି ମାଇନସ୍ 3x, ମାଇନସ୍ 3x, ଆଉ ଏଟା ହେଲା 32, 35ରୁ 32 ଗଲେ କେତେ ହେଲା plus 2, plus 3, sorry plus 3 by 5 equal to 0। ଏବେ ଲେଖିପାରିବୁ କେତେ 3x plus 3 equal to 0 ହେବ। 0 କେନେ 0 ଇଣ୍ଟୁ 5 ହେଲେ ୟା 0 ସହିତ ଗଣିଲେ 5 ଗଣିଲେ କେତେ 0 ହେବ। ତାହେଲେ 3x ସମାନ କେତେ ହେବ ମାଇନସ୍ 3 ହେବ, ଆଉ x ସମାନ ହେବ କେତେ ମାଇନସ୍ 3 ବାଇ 3 ହେଲେ ମାଇନସ୍ 1, x ର ମୂଲ୍ୟ ହେଲା ମାଇନସ୍ 1। x ର ମୂଲ୍ୟ ଇକ୍ୱେସନ୍ 1 2 ର 3 ପକେଇବା, x ର ମୂଲ୍ୟ ଇକ୍ୱେସନ୍ 3 ରେ ପ୍ରୟୋଗ କଲେ ଇକ୍ୱେସନ୍ 3 କ'ଣ ହେଲା, ଇଏ କାହାର ସମାନ ଆସିଲା, ଇଏ ଆମର y ସମାନ ଥିଲା, y ସମାନ 2x plus 8 by 5 ଥିଲା। ଏବେ x ଜାଗାରେ ମାଇନସ୍ 1 ପକାଅ, 2 ଇଣ୍ଟୁ y ଜାଗାରେ ମାଇନସ୍ 1 ପକେଇଲି plus 8 by 2 sorry by 5 minus 2 ये ପ୍ଲସ୍ 8 ଆନ୍ସର ଭୁଲ ହେଇଗଲା, ଆନ୍ସର ଭୁଲ ହେଇଗଲା କୋଉଠି, 2x plus 8 by 5 ଠିକ ଥିଲା ତ। ଏଠି କେତେ ଭୁଲ ହେଲା ଏଇଟା ଠିକ ଥିଲା ତ, ଇଏ ମାଇନସ୍ 3 ହେଇଥାନ୍ତା ସାର୍, ପ୍ଲସ୍ 1 ହେଇଥାନ୍ତା ସାର୍, ଏଇଟା ପ୍ଲସ୍ 1 ହେଇଥାନ୍ତା। ଏ ଜାଗାରେ ଆମେ ଭୁଲ କଲେ ମାଇନସ୍ 3x ଏଇଟା ମାଇନସ୍ 3 ଇକ୍ୱାଲ୍ ଟୁ ଏଇଟା କଟିଥାନ୍ତା, ଏକ୍ସ ବନେଇଲେ 1 ହେଇଥାନ୍ତା, 1 କେ 2 2 8 2 10 କେତେ ହେଲା 10 ବାଇ 5 ହେଲେ 2, 2 ହେଲା ଆଉ ଗୋଟେ ଆନ୍ସର୍, ଆଉ ଗୋଟେ ହେଲା 1। ତାହେଲେ ସମାଧାନଟି ଆମେ ଲେଖିପାରିବା, ସମାଧାନଟି ହେଲା 1 ଆଉ ଇଏ ହେଲା 2, 1 ଆଉ 2।